ସଲ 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 ସଲ।
ଏଇ ସଲ ଲାଗୁଛି।
ତୋ ନାଁ ତ ସୁଲୁ, ତତେ ସଲସଲ ଲାଗିବନି ଆଉ କଣ ମତେ ସଲସଲ ଲାଗିବ?
ଗୋଟେ କଥା କହିବି?
କହୁନୁ।
ତମେ ହାତ ମାଇଲେ ମତେ ଭାରି ଭଲ ଲାଗୁଛି।
ତେବେ ହେଇଯାଉନୁ, ସବୁଦିନ ହାତ ମାରି।
ମୋର କଣ ଇଚ୍ଛା ନାହିଁ, ହେଲେ ସେ ବୁଢା କଣ ବାହା କରେଇବ?
କାହିଁ କରିବନି?
ବୁଢା କହିଛି ସବୁ କରିବ, ହେଲେ ପ୍ରେମ କରିବନି।
ତାହେଲେ ତ ଆମ ବାହାଘର ହେଇପାରିବନି।
ହବ ନା।
କେମିତି?
ତା ବାଟ ମୁଁ କରିବି।
କିଛି ବାଟ ନାହିଁ।
ତାମାନେ ଆମ ବାହାଘର ହେଇପାରିବନି?
ମତେ କାହିଁ ସେଇଆ ଲାଗୁଛି।
ଚାଲ, ଆମେ ଘର ଛାଡ଼ି ପଳେଇବା।
ନା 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 ନା, ମୁଁ ସେମିତି କରିପାରିବିନି। ମୋ ଇଚ୍ଛା ତମେ ମୋ ଜେଜେଙ୍କ ପାଖକୁ ଆସି ମୋ ହାତ ମାଗିନବ।
ସେ ବୁଢା ପାଖକୁ ମୋର କିଏ ଯିବ?
ତାହେଲେ ଏ ଗୁଲୁରକୁ ଜମା ପାଇବନି।
ସେମିତି କହନା, ତତେ ପାଇବା ପାଇଁ ସବୁ କିଛି ମୁଁ କରିପାରିବି।
ସଲ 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 ସଲ।
ହଁ ଭାଇ, ତମେ?
ମାଇଲୁ, ଭଲ କଲୁ।
ମୁଁ କଣ ଜାଣିଥିଲି ତମେ ବୋଲି?
ମୁଁ ବି ଜାଣିନଥିଲି ତୋ ହାତ ତ ଏତେ ଟାଣ।
ତମେ କୋଉ ପଟରେ ଆସିଲ? ବୁଢା ବା ଘରେ ଅଛି।
ମୁଁ କଣ ତମ ଘର ଭିତରେ ଦେଇ ଆଇଛି?
ଆଉ କୋଉ ପଟେ ଆସିଲ?
ତମ କାନ୍ଥରେ ଯୋଉ ରଙ୍ଗ ଧ୍ୟାନ ଯୋଉ ସିଢି ପଡିନି, ଇରେ ତାରି ଉପରେ ଚଢିକି ଆଇଥିଲି ବାବୁ।
ମୋ ପାଇଁ ତମେ ଏତେ କଷ୍ଟ କରିକି ଆସିଲ, ଅଥଚ ମୁଁ ଚଣ୍ଡାଳୁନି ତମକୁ ମାଇଲି। ମୁଁ ମରି ଯାଉନି କାହିଁକି?
ଏ ସବୁ କହ, ତୁ ମରିବା କଥା ଜମା କହନା।
କାହିଁକି?
ଏ ତୁ ମରିଗଲେ ମୁଁ ବାହା ହେବି କାହାକୁ?
କାହିଁ, ଝିଅ କଣ ଅଭାବ?
ଝିଅ ସିନା ଅଭାବ ନାହାନ୍ତି, ହେଲେ ମୋ ଭଳି କାଳିଆ ଭଉ କିଏ ବାହା?
ବୁଢା ଆସିବ, ତମେ ଗଲ ଆଗ ଏଠୁ।
ହେ ଟିକେ ଦେ।
ତମେ ଯାଉନ।
ଟିକେ ଦେ।
ତମେ ଯାଅ।
ଦେ।
ସଲ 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 ସଲ।
ଛାତ ଉପରେ ଏତେ ସମୟ ହେଲା କଣ କରୁଥିଲୁ?
ଡ୍ରେସ୍ ଶୁଖଉଥିଲି।
ଡ୍ରେସ ଗୋଟେ ଶୁଖିବା ପାଇଁ କେତେ ସମୟ?
ଆଉ କଣ ଖରାପରେ ମୁଁ ଛାତ ଉପରେ ଡ୍ୟାନ୍ସ କରୁଥିଲି?
ଚୁପ୍, ବେଶୀ କଥା କହୁଛୁ।
କଣ ହେଇଛି ଜେଜେ?
ତୁ କୁଆଡ଼େ ଯାଇଥିଲୁ?
କଲେଜ।
ତୋ ସାଙ୍ଗ ପାଖକୁ କଲ୍ କରିଥିଲି, ସେ କହିଲା ପରା କଲେଜ ବନ୍ଦ।
କଲେଜ ବନ୍ଦ ଥିବ ବୋଲି ସିଏ ଜାଣିଥିବ, ମୁଁ ଜାଣିନଥିଲି ବା।
ତୋ ଉପରେ ବି ମୋର ସନ୍ଦେହ।
କାହାକୁ ସନ୍ଦେହ କରୁଛ ଜେଜେ?
ତୁ ଏତେବେଳେ କୁଆଡ଼େ ଯାଇଥିଲୁ?
ମୁଁ କଣ ତମକୁ କହିକି ଯାଇନଥିଲି? ମୁଁ ପରା କିଛି ଷ୍ଟେସନାରୀ ଆଣିବାକୁ ଯାଇଥିଲି। ଏଇ ଦେଖୁନା।
ଷ୍ଟେସନାରୀ ଦୋକାନ 5 ମିନିଟର ବାଟ, ତୁ ଏତେବେଳେ କଣ କରୁଥିଲୁ?
ମତେ ବି ସନ୍ଦେହ କରୁଛ?
ତୁ କଣ ତୁଳସୀ? ମୋର ତମ ତିନି ଭଉଣୀଙ୍କ ଉପରେ ସନ୍ଦେହ। କାଲିଠୁ ତମ ପଛରେ ଗୋଟିଏ ଲୋକ ଲଗେଇବାକୁ ପଡିବ।
ସୁଲୁରୁ ମ୍ୟାଡାମ ତ କଲେଜ ଯାଉଛ?
ହଁ।
ଗାଡ଼ିରେ ବସ, ଛାଡ଼ିଦେବି।
ତମେ କିଏ?
ଚନ୍ଦା ଗୁଣ୍ଡା।
ଗୁଣ୍ଡା ଭଳିଆ ତ ଦେଖାଯାଉଛ, ଚନ୍ଦା ହେଲ କାଇଁ ନା?
ମୋ ମୁଣ୍ଡ ଟିକେ ଚନ୍ଦା ତ। ଗାଡ଼ିରେ ବସ, ଛାଡ଼ିଦେବି।
ଜୀବନ ଲୋକଟା।
ଲୋକ କାହିଁ ଡାକିବ? ତମ ଜେଜ ପରା ତମ ଦାୟିତ୍ୱ ମତେ ଦେଇଛନ୍ତି।
ଯିବୁ ନା ଦେଖିବୁ?
ଏ ସିଲୁରୁ, ଆଜିଠାରୁ ତ ସଲ ସଲ ବନ୍ଦ। ଚାଲ ମୋ ସାଙ୍ଗରେ, ଗାଡ଼ିରେ ବସ, ଛାଡ଼ିଦେ। ଏ ରହ, ଏ ରହ, ଏ ରହ, ଏ ରହ ଟିକେ।
କେତେ ଟଙ୍କା?
180 ଟଙ୍କା ମା। ଜରିଟା ଦିଅ।
ତମେ କାହିଁ ନବ?
ତମ ଜେଜେ ମତେ ଦାୟିତ୍ୱ ଦେଇଛନ୍ତି, ତମ ପାଖେ ପାଖେ ରହିବି, ତମ ଗୁଣ୍ଡା।
ତୁ ନିଜେ ତ ବଙ୍କା ହେଇ ଚାଲୁଛୁ, ଗୁଣ୍ଡା କଣ ହବୁ?
ଏଇଟା ଷ୍ଟାଇଲ, ପୁଷ୍ପା ଷ୍ଟାଇଲ, ପୁଷ୍ପା ଗୁଣ୍ଡା।
ମୋ ଆଗରୁ ଚାଲିଯା, ନହେଲେ ବୋହେ ସେକିବି।
ପୁଷ୍ପା ଗୁଣ୍ଡା ଝୁକେଗା ନାହିଁ।
ଦେଖିବା କେମିତି ଝୁକେଗା ନାହିଁ।
ଟେମ୍ପା ଗୁଣ୍ଡା ହବ ନାଇଁ?
ଝୁକେଗା ନାହିଁ ସାଲା।
ତମେ କାହିଁ ଦବ?
ତମ ଜେଜେ ତମ ଦାୟିତ୍ୱ ମତେ ଦେଇଛନ୍ତି।
ମାନେ?
ମୁଁ ଗୁଣ୍ଡା, ଲାଜେଇ ଗୁଣ୍ଡା।
ଏତେ ଲାଜ! ତୁ ପୁଣି ମୋ ଗୁଣ୍ଡା ହବୁ?
ହଁ ପରା, ଦାୟିତ୍ୱ ନେଇଛି ଯେତେବେଳେ ଗୁଣ୍ଡା ହବାକୁ ତ ପଡିବ ନା।
କହିଲା ମୁଁ ଗୁଣ୍ଡା ହେବି।
ତମେ ସବୁ ଗୁଣ୍ଡା, ତମେ ଗୁଣ୍ଡା ହବାକୁ ଅଯୋଗ୍ୟ। ମାସକୁ 5280 ଟଙ୍କା ଲେଖା ନବ, ତିନିଟା ଝିଅକୁ ତମେ ଡରାଇ ରଖିପାରିଲନି।
ମତେ କାହିଁ ଲାଗୁଛି ଆମକୁ ବୋଧେ ଅପମାନ କରୁଛ।
ଆଉ କଣ ପୂଜା କରିବି?
ଏଇଟା ଠିକ ନୁହଁ। ତମ ନାତୁଣୀ ଆମ ଉପରେ ହାତ ଉଠେଇ ଆମ ଗୁଣ୍ଡା ପୁଣିଆକୁ ଅସମ୍ମାନ କଲା, ସେଥିରେ ତମ ମନ ଶାନ୍ତି ହେଲାନି, ଆମକୁ ପୁଣି ଘରେ ପୁରେଇ ଅସମ୍ମାନ କରୁଛ।
ତମକୁ ରାସ୍ତା ଉପରେ ଠିଆ କରି ଅପମାନ ଦବା କଥା। ହଇରେ ଚନ୍ଦା, ତୋତେ କହିଥିଲି ମୋ ନାତୁଣୀ ମାନଙ୍କୁ ଲକ୍ଷ୍ୟ ରଖିବା ପାଇଁ ଗୁଣ୍ଡା ଠିକ କରିବୁ। କଣ ଏମିତିଆ ଗୁଣ୍ଡା ଠିକ କରିବୁ?
ତମେ ତ କହିଥିଲ ମିଛି ମିଛିକା ଗୁଣ୍ଡା ଠିକ କରିବାକୁ। ଆମ ଟଲି ଷ୍ଟାଣ୍ଡରେ ପଚାରିଲି, ଏ ଦି ଜଣ ମିଛି ମିଛିକା ଗୁଣ୍ଡା ହେବାକୁ ରାଜି ହେଇଗଲେ। ନହେଲେ 5280 ଟଙ୍କାରେ କୋଉଠୁ ଗୁଣ୍ଡା ମିଳିବ? ନକଲି ଗୁଣ୍ଡା ଭିତରେ ଅସଲି କାମ ଖୋଜିଲେ କୋଉଠି ମିଳିବ?
ମୁଁ ନକଲି ଗୁଣ୍ଡା ଆଣିବାକୁ କହିଥିଲି, ଗୋଟା ଚକୋଲେଟ ଖିଆ ଆଉ ଗୋଟା ଟେମ୍ପା।
ଟେମ୍ପା କହିବନି, ଏ ଷ୍ଟାଇଲ ପୁଷ୍ପା ଷ୍ଟାଇଲ, ପୁଷ୍ପା ଗୁଣ୍ଡା।
ଚୁପ୍! ଗୁଣ୍ଡା ନା ଗୋବର? ତମେ ସବୁ କେହି ଗୁଣ୍ଡା ହେଇପାରିବନି।
ନା, ମୁଁ ଗୁଣ୍ଡା ହେବି।
ଆଉ ଟିକେ ବଡ କଳା ଆଉ ମେଞ୍ଚେ ପାଉଡର ଲଗେଇଦବୁ, ଗୁଣ୍ଡା।
ଆଉ ଥରେ ଆମକୁ ଚାନ୍ସ ଦିଅ।
ସବୁ ନଉଟେଇ ପକେଇବ। ଆଉ ତମେ ସବୁ ଯୋଉ।
ଟଲି ଚଲଉଥିଲ, ଯାଅ ସେଇ ଟଲି ଚଲେଇବ ଯା।
ଚାଲ।
ନା ନା, ମୁଁ ଯିବିନି, ମୁଁ ଗୁଣ୍ଡା ହେବି, ଲାଜେଇ ଗୁଣ୍ଡା ହେବି।
ଚାଲ।